ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ବହୁତ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କାଲି ମା ନେଇ ଆସିଥିଲେ ବହୁତ ସାରା ବୋଇତାଳୁ ଶାଗ। ତ ରାତିରେ ତ କାଲି ହେଇପାରିଲାନି, କାଲି ରାତିରେ ନେଇକି ଆସିଥିଲେ। ତ ଏବେ ଯାଉଛି ଆକୁ ବାଛି ବୁଛାକି କାଟି କୁଟାକି ରଖିଦେବି। ରିଷି ବାବା ବି ଉଠିନି, ଏବେ 7ଟା ବାଜିଛି। ତ ପଖାଳ ତ ହେବ, ପଖାଳ ପାଇଁ ଶାଗ ଆଉ କ'ଣ କରୁଛି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ବାପା କାଲି ନେଇ ଆସିଥିଲେ ବହୁତ ସାରା ପୋଇ। ଏଠି ପୋଇ, ବାଇଗଣ, ବୋଇତାଳୁକୁ ଏବେ ସୋରିଷ ଦେଇକି କରିବି, ତାପରେ ଶାଗଟା ପରେ କରିବି। ଏବେ ବୁଟ ଛତୁଆ ମା ବନାଉଛନ୍ତି। ଏବେ ଗ୍ରାଇଣ୍ଡିଙ୍ଗ କରିକି ଦେଲି, ଏଠି ବସିକି ଚଲାଉଛନ୍ତି। ଆଉ ସେଠୁ ନେଇକି ମୁଁ ରିଷିବାର ବି ଛତୁଆ ବନେଇବି ସବୁ ମିଶେଇକି। ଏଠି ଚୁଡ଼ା ବି ଭାଜିକି ରଖାହେଇଛି, ଚୁଡ଼ା ଭଜା ଦେଇକି ଆଉ ସାବୁ, ସବୁ ରକମ ଡାଲି ଦେବି ଆଉ କାଜୁ, ଆଲମଣ୍ଡ, ପେସ୍ତା ସବୁ ଦେଇକିନା ବନେଇବି ରିଷିବାର ଛତୁଆ। ତ ମାଆଟା ଖାଲି ପ୍ଲେନ୍ ଛତୁଆଟା ଗ୍ରାଇଣ୍ଡିଙ୍ଗ କରିକି ମାନେ ଚଲେଇ ଦେଉଛନ୍ତି, ବାପା ଖାଇବେ କେତେବେଳେ କେମିତି। ତାପରେ ରିଷିବାର ବନେଇବି ଛତୁଆ। ଆମ ରିଷି ତାର ଛୁଆବେଳ ପାଖରୁ ଯାହା ଚୁଟି ପକାରେ ନଣ୍ଡା ହେଇଥିଲା, ଆଉ ନଣ୍ଡା ହେଇନଥିଲା, ଚୁଟି ପୁରା ମାନେ ପତଳା ବାହାରିଛି। ତ ତାକୁ ଆଜି ଟିକେ ନଣ୍ଡା କରିଦେଉଛି। ଟାକୁଲୁ ହେଇକି ପଳେଇ ଆସିଲା, ଟାକୁଲୁ ବୁଢ଼ା। ଦେଖି ଚୁର୍କି, ଦେଖି ଟିକେ ବାବା ଚୁର୍କି। ଆମର ଆକ୍ଚୁଆଲି ବ୍ରତ ଘର ନଗଲେ ଖୁର ଲଗାଯାଇନି, ତେଣୁକରି ତାର ମେସିନ୍ରେ ଯାହା ହେଲା ଖୁର ଜମା ବି ଲଗା ହେଇନି। ଏକାଥରେ ବ୍ରତ ଘର ହେଲେ ଖୁର ଲାଗେ ମାନେ ମୁଣ୍ଡରେ। କେମିତି ଦେଖାଯାଉଛି ବାବାକୁ? ଏବେ ରୋଷେଇବାସ ସାରିକି ରିଷି ବାବା ପାଇଁ ଏବେ ମୁଁ ପ୍ରସ୍ତୁତ କରିବି ଛତୁଆ। ତ ବାବାର ଛତୁଆଟା ସରିଯାଇଛି, ଘରେ ହିଁ ମୁଁ ତାର ଛତୁଆ ପ୍ରସ୍ତୁତ କରେ। ତ ଛତୁଆରେ ମୁଁ କ'ଣ କ'ଣ ସବୁ ମିଶାଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ନିଶ୍ଚୟ ଭାବରେ ଯଦି ଭିଡ଼ିଓ ଭଲ ଲାଗିଥିବ, କମେଣ୍ଟ, ଲାଇକ୍ ଆଉ ସେୟାର କରିବେ। ତ ଆପଣମାନେ ବି ବନେଇକି ଖାଇବା ପାଇଁ ଦେବେ ଆପଣମାନଙ୍କ ପିଲାମାନଙ୍କୁ। ତ ଚାଲନ୍ତୁ ଦେଖିବେ କ'ଣ କ'ଣ ମୁଁ ଆଡ଼୍ କରୁଛି ଛତୁଆରେ। ଏବେ ରୋଷେଇବାସ ସାରିକି ରିଷିବା ପାଇଁ ଛତୁଆ ବନେଇବା ପାଇଁ ତାର କ'ଣ କ'ଣ ସବୁ ଜିନିଷ ନେଇଛି ଦେଖନ୍ତୁ। ଏଠି ସାବୁ ନେଇଛି, ଏଠି ସବୁ ଡାଲି ନେଇଛି, ହରଡ଼ ଡାଲି, ମସୁରୀ ଡାଲି, ବୁଟ ଡାଲି, ଏଠି ବାଦାମ ନେଇଛି। ତାପରେ ଏଇଟା ଆଲମଣ୍ଡ ବାଦାମ, କାଜୁ, ଚୁଡ଼ା ଆଉ ବୁଟ ନେଇଛି। ବୁଟଟାକୁ ଆଗେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଏଠି ତାଳ ମିଶ୍ରି ନେଇଛି, ଅଳ୍ପ ଅଳ୍ପ ସବୁବେଳେ ଆଣୁଥିଲି, ଭାବିଲି ଗୋଟେ ଡବାଟା ନେଇଯିବି, ବନଉଛି ତ ତା ଛତୁଆ। ତ ଏତିକି ସବୁ ନେଇଛି। ତ ବୁଟଟା ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚଲେଇକି ରଖିଦେଇଥିଲି। ଦେଖନ୍ତୁ, ଏଇଠି ଛତୁ ଖାଲି ବୁଟ ଛତୁଆରେ ପଡ଼ିବ କାଜୁ, ଆଲମଣ୍ଡ, ବାଦାମ ଆଉ ସବୁ ମିକ୍ସ ଛତୁଆ ଗୋଟେ ହେବ। ଏଟାରେ ହେବ ଖାଲି ପଡ଼ିବ ସାବୁ ଆଉ ଡାଲି, ଚୁଡ଼ା, ଦୁଇ ରକମ ହେବ। ତ ମାଣ୍ଡିଆଟା ବି ଆଡ଼୍ କରିବି, ମାଣ୍ଡିଆଟାକୁ ଗୁଣ୍ଡ କରିକି ରଖିଛି ଭାଜିକି। ତ ଚାଲନ୍ତୁ ଏବେ ସବୁକିଛି ଭଜାଭୁଜି ଟିକେ ଷ୍ଟାର୍ଟ କରିଦେବା ଛତୁଆ ପାଇଁକି। ଏଇ ବସେଇଦେଲି। ଏବେ ଫାଷ୍ଟ ଆଗେ ଡାଲି ଗୁଡ଼ାକ ଭାଜିଦେବି। ସବୁ ଯେଉଁ ମିକ୍ସ ଡାଲି କରିକି ରଖିଥିଲି, ସବୁର ପରିମାଣ ପୁରା ଠିକ୍ଠାକ୍ କରିକି ନେଇଛି, କିଛି ବି କମ୍ ବେଶୀ ନେଇନି। ଦେଖନ୍ତୁ, ଏଟାରେ ପୁରା ତାଟିଆ ଡାଲି, ଏଟା ତାଟିଆ ସାବୁ, ଏଠି ତାଟିଏ ଚୁଡ଼ା। ଏଇଟା ଯାହା ଯେ ମାନେ ଏଟା 50 ଗ୍ରାମ, ଏଟା 50 ଗ୍ରାମ, ଏଟା 50 ଗ୍ରାମ ସବୁ ମିଶେଇକି ନେଇଛି। ତ ଏବେ ଜଲ୍ଦି ରୋଷେଇଟା ସରିଗଲା, ଭାବିଲି ଟିକେ ଛତୁଆଟା ବନେଇ ଦେଇ, ବାବାର ଛତୁଆଟା ସରିଯାଇଛି। ଆଉ ପିଲାମାନଙ୍କୁ କିଣା ଛତୁଆ ଅପେକ୍ଷା ନିଜେ ଘରେ ବନେଇକି ଦେବାଟା ବହୁତ ଭଲ। ଆଉ ସାଲାକ୍ସରେ ବି ତ ଏଇସବୁ ଜିନିଷ ସବୁ ଏଡ଼୍ ହେଇଥାଏ, ତେଣୁକରି ଘରେ ବନେଇକିନା ସବୁ ପିଲାମାନଙ୍କୁ ଦିଆଯାଏ। ମୁଁ ତ ରିଷିବାର ଘରେ ହିଁ ବନାଇ ଛତୁଆଟା। ତ ଚାଲନ୍ତୁ ଏବେ ମାନେ କରିବି, ତାତିଗଲାଣି, ଫାଷ୍ଟ ଡାଲିଟା ପକେଇଦେବା। ପାଇଁକି ଏଠି ଷ୍ଟାଣ୍ଡ ଫ୍ୟାନ୍ଟା ବସେଇ ଦେଇଛି, ଟିକେ ଟିକେ ପବନ ଲାଗୁଛି ରୋଷେଇ ଘର ଆଡ଼କୁ। ତାପରେ ଏଠି ବସ ମାନେ ଭାଜା ଭୁଜି ଆରମ୍ଭ କରିଦେଇଛି। ଏ ବାଜିଗଲାଣି 9:30 ବାଜିଗଲାଣି। ଟିକେ ଆଜି ଜଲ୍ଦି ରୋଷେଇବାସ ସାରି ଦେଇଥିଲି, ଏବେ 9:30 ବାଜିଗଲାଣି। ମାନେ ଏଜବେଷ୍ଟଟା ବି ଟିକେ ପାଖରେ ଅଛି ନା, ବହୁତ ହିଁ ଗରମ ଲାଗୁଛି, ତେଣୁକରି ତ ଫଟାଫଟ ଭାଜି ଦେଇକି ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିକି ତା ଡବାରେ ପୁରେଇ ଦେବି ବାବାର। ଭାଜି ସାରିକି ତାପରେ ଏଠି ସାବୁଟାକୁ ଭାଜୁଛି। ତାର ଦୁଇଟା ଡାଲି ରହିଯାଇଛି ଦେଖନ୍ତୁ। ଏବେ ସାବୁ ହେଇଗଲା। ସାବୁ ହେଲା ପରେ ଏବେ କାଜୁଟା ଭାଜିଦେବି, ତାପରେ ଆଲମଣ୍ଡ ଭାଜିବି, ତାପରେ ବାଦାମ ଭାଜିବି, ସବୁ ଅଲଗା ଅଲଗା କରିକି ଭାଜିବି।
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ତାପରେ
ଆସନ୍ତୁ।
ତାପରେ
ଲାଇକ୍ କରନ୍ତୁ, କାଲି ଖାବା।
Good night.
Good night.
Channel ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ। ତାଙ୍କୁ ଫଟେଇ ଦେଉଛୁ ଆଖି ପାଖି।
ଜଗନ୍ନାଥ।
ନା, ଆଉ ନାହିଁ, ଆଉ ନାହିଁ, ଜମା ନାହିଁ।